ପ୍ରଣାମ କରୁଛି।
ବାବା ପ୍ରଣାମ। ଗୃହପାଳିତ ପଶୁ କାହାକୁ କୁହାଯାଏ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଗୃହପାଳିତ ପଶୁ ବିଲେଇ, କୁକୁର, ଛେଳି, ମେଣ୍ଢା, ପୋଢ଼, ମଇଁଷି, ଠେକୁଆ, ଏମାନଙ୍କୁ କୁହାଯାଏ ଗୃହପାଳିତ ପଶୁ। ଏମାନଙ୍କୁ ରଖିଲେ ଆମେ ଏଇଯାକ ହେଉଛି ପଶୁ, କାହିଁକିନା ସେମାନଙ୍କର କାଣ୍ଡ ଜ୍ଞାନ ନାହିଁ। ଯୁଆଡ଼େ ଯା ବୋଲି ସିଆଡ଼େ ଯାଉଥିବ, ଯେଉଁ ତାଙ୍କ ମନ ଇଚ୍ଛା କରୁଥିବ। କିନ୍ତୁ ଯେଉଁ ଗାଈ ମାତାକୁ, କିନ୍ତୁ ଗାଈ ମାତାକୁ ଗୃହପାଳିତ ପଶୁ କହିବାଟା ଠିକ୍ ନାହିଁ। ଗାଈ ମାତା, ଗୋମାତାକୁ ଗୃହପାଳିତ ପଶୁ କହିବା ଉଚିତ ନୁହଁ। କାହିଁକି ନା ଗୋମାତା ଡାକିଲେ ଆମ ପାଖରେ ଆସି ଶୋଉଛି। ଛୋଟ ପିଲା ଘରେ ଶୋଇପଡ଼ିଥିବ, ଡେଇଁ ଡେଇଁ ତାକୁ ଚକୁଡ଼ିବନି, ଡେଇଁ ଡେଇଁକିରି ଯିବ। ତାପରେ ତାର ଗାଈ ମାତାର କ୍ଷୀର ଖାଇକିରି ଆମେ ଛୋଟ ପିଲାବେଳେ ବଞ୍ଚିପାରିବା ଯଦି ମା ମରିଯାଏ। ଆଉ ଗାଈ ମାତାର ଯେତିକି ଯାକ ତାଙ୍କ ଦେହର ଅଂଶ, ଗାଈ ମାତାର ଯେତିକି ଯାକ ତାଙ୍କ ଦେହର ଅଂଶ, ଗୋବର ହଉ, ମୂତ୍ର ହଉ, ତାଙ୍କ ଦେହର ଚର୍ମ ହଉ, ସବୁକିଛି ଆମ କାମରେ ଲାଗେ। ତା ଶିଙ୍ଗ ହଉ, ତା ଶିଙ୍ଗଟା ପାନିଆ ହୁଏ, ତା ଚମଡ଼ାଟା ବାଜା ହୁଏ, ମନ୍ଦିରରେ ଲାଗେ। ତା ମୂତ୍ରଟାକୁ କ୍ୟାନ୍ସର ଭଲ କରେ। ତା କ୍ଷୀରଟା ଛୋଟ ଛୁଆ ପିଇକିରି ବଞ୍ଚିପାରେ, ବଡ଼ ଲୋକ ହେଇପାରେ, ବୁଝିଲା? ଆଉ ଗାଈର ଗୋବର ଆଉ ଗାଈର ଘିଅ, କ୍ଷୀର, ଦହି, ଘିଅ ଏସବୁ ପଞ୍ଚାମୃତ ହୁଏ, ଯେଉଁ ମନ୍ଦିର ପ୍ରତିଷ୍ଠା ଯଜ୍ଞରେ ଲାଗେ।
ଆଜ୍ଞା ବାବା।
ହେଲେ ଗୃହପାଳିତ ପଶୁ ଗାଈ ନୁହଁ। ଗାଈ ହେଉଛି ଆମର ଗାଈ ମାତା। ଆଉ ପୋଢ଼, ମଇଁଷି, ମେଣ୍ଢା, ଛେଳି, କୁକୁର, ବିଲେଇ, ଠେକୁଆ ହେଉଛି ଗୃହପାଳିତ ପଶୁ। ଆମେ ଯେଉଁ ଆମକୁ ଯେଉଁ ପାଠ ପଢ଼ା ହେଇଛି, ଇଂରେଜୀ ମାନେ ଦେଇଛନ୍ତି ଯେଉଁ ପାଠ, ଇଂରେଜୀ ମାନେ ଗାଈକି ହତ୍ୟା କରି ଖାଇବା ପାଇଁ ସେମାନେ ଗୃହପାଳିତ ପଶୁ ଘୋଷଣା କରିଛନ୍ତି। ତମେ ସେଇ ପାଠ ପଢ଼ୁଛ। ଆମର ଯେଉଁ ପାଠକାର ଯାକ ଆମକୁ ଯେଉଁ ପାଠ ବହି ଆଜିକାଲି ଦେଉଛନ୍ତି, ସେମାନେ ଲଜ୍ଜା ଲାଗିବା କଥା, ବୁଢ଼ୀ ମରିଯିବା କଥା। ସେ ଗୃହପାଳିତ ପଶୁ ଗାଈକି ବି କହୁଛନ୍ତି।
ଆଜ୍ଞା ବାବା।
ସେ ଇଂରେଜୀ ମାନେ ଡିଏନ୍ ଛାଡ଼ି ଦେଇ ପଳେଇଛନ୍ତି। ଇଂରେଜୀ ବୀର୍ଯ୍ୟରୁ ଜନ୍ମ ହେଇଛନ୍ତି ଏମାନେ। ସେଇଥିପାଇଁ ଆମକୁ ମଧ୍ୟ ସେ ବହି ଯାକ ଦେଉଛନ୍ତି ଯେ ତମେ ଗୃହପାଳିତ ପଶୁ ଗାଈ। ମାନେ ଇଂରେଜୀର ଡିଏନ୍ରୁ ଜନ୍ମ ହେଇଛି।
ଆଜ୍ଞା ବାବା।
ତାଙ୍କ ବାପା ହେଉଛି ଇଂରେଜ ମାନେ, ଇଂରେଜ ଚାଟୁକାର ଯାକ ଏମାନେ। ସେଇଥିପାଇଁ ଆମକୁ ଗାଈ ମାତାକୁ ଗୃହପାଳିତ ପଶୁ। ମଣିଷ ତ ନର ପଶୁ, ଅଧା ପଶୁ। ପଶୁ ଆଚରଣ କରୁନାହାନ୍ତି ମଣିଷ?
ଆଜ୍ଞା ବାବା।
8ଟାକୁ ଉଠୁଛନ୍ତି, ରାତି 12ଟାରେ ଖାଉଛନ୍ତି, ମନମାନି ଯେଉଁ ଇଚ୍ଛା ଯେଉଁଟା କରୁଛନ୍ତି। ଗାଈ ତ ଆହୁରି ଭଲ, ଠିକ୍ ଟାଇମ୍ରେ ଉଠି ପଡ଼ୁଛି, ଠିକ୍ ଟାଇମ୍ରେ ଚରିବାକୁ ଯାଉଛି। ସନ୍ଧ୍ୟା ହେଲେ ସିଏ ଆଉ କିଛି କାମ କରୁନି, ଚୁପ୍ ଚୁପଚାପ ଗୋଟେ ଜାଗାରେ ଶୋଉଛି। ମଣିଷ ରାତି ଅଧରେ ଭାଲୁ ଭଳିଆ ବୁଲୁଛି, ରାତି ଅଧରେ 12ଟା ରାତି ଖାଉଛି, ଦିନ 8ଟା 9ଟା ଉଠୁଛି। ମଣିଷ ଅଧେ ପଶୁ, ନର ପଶୁ, ଅଧା ମଣିଷ ଅଧା ପଶୁ। ଆଉ ଯଦି ଗାଈକି ଆମେ କହିବା ପୁରା ଗୃହପାଳିତ ପଶୁ, ଯେଉଁମାନେ କହୁଛନ୍ତି ତାଙ୍କୁ ଲଜ୍ଜା ଲାଗିବା କଥା, ବୁଡ଼ିକି ମରିଯିବା କଥା ସେ।
ଆଜ୍ଞା ବାବା।
ଠାକୁର ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଏହା ଏ ଗୃହପାଳିତ ପଶୁ ଘୋଷଣା ନ କରି ଗାଈକି ଗୋମାତା ବୋଲିକି ସେ ବହିରେ ଛପାଯାଉ। ସମସ୍ତେ ଠାକୁର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।